ମାନେ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍। ଆସନ୍ତୁ ଦେଖିବା ଗୋଟେ ଛୋଟ ମିନି ବ୍ଲଗ୍। ଆଉ ଭାର ତିଆରି ହେଇଯାଇଥିଲା। ଭାର ତିଆରି ସରିଲା ପରେ ଚାଲିଲା ପ୍ୟାକିଂ କରିବା ପାଇଁ। ଆସନ୍ତୁ ଦେଖିବା ସବୁ କ'ଣ ପ୍ୟାକିଂ ହେଇଛି, ଆଉ ଭାର ସବୁ କ'ଣ ତିଆରି ହେଉଛି। ଜିଲାପି, ଲବଙ୍ଗଲତା, ଫେଣି, ଗଜା, ଲଡ଼ୁ ଆଉ ସେତିକି ହେଇଛି। ଆଉ ଆପଣଙ୍କ ସବୁ ଏମିତି ହୁଏ କି ନାହିଁ ବାହାଘର ମାନଙ୍କରେ ସବୁ ଭାର ଅଙ୍କା ତିଆରି ହୁଏ, କମେଣ୍ଟ କରିକି କହିବେ। ଆମର ତ ହୁଏ, ଓଡ଼ିଆ ଘର ତ ଜାଣିଥିବେ, ନୀତି ନିୟମ ପରମ୍ପରା ପ୍ରବଳ। ତାପରେ ଦେଖିଲା ବେଳକୁ ଦାଣ୍ଡରେ ଆମର ସେ ଟେଣ୍ଟ ଫେଣ୍ଟ ମାଡ଼ିଗଲାଣି। କାଲି ତ ମଙ୍ଗନ, ସେଥିପାଇଁ ସବୁ ରେଡ଼ି ହେଇକି ସବୁ ହେଇଗଲାଣି। ଆଉ କ'ଣ, ଆଉ ଆପଣମାନଙ୍କୁ କହିଥିଲି ନା ଦେଖେଇବି। ଆମ ଦାଣ୍ଡ ପଟ ତ ଦେଖେଇ ଦେଇଥିଲି, ସବୁ ଆର୍ଟ ହେଇଥିଲା। ବାରିପଟ ଦେଖେଇଥିଲି, ଅଧା ଆର୍ଟ ହେଇଥିଲା। ପୁରା ଫୁଲ୍ ଆର୍ଟ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ବାଛାରୁ ଢେଙ୍କାନାଳ ପୁରା ଲେଖା ହେଇଯାଇଛି କେତେ କିଲୋମିଟର ବୋଲି। ଆପଣମାନଙ୍କୁ ଭଲ ଲାଗୁଛି ନା କମେଣ୍ଟ କରି କହିବେ ଆମର ସବୁ ଆର୍ଟ କେମିତି ହେଇଛି। ଆମେ କରୁନୁ ବା, ଆର୍ଟ ବାଲା ଆଇଥିଲେ ତିଆରି କରିବାକୁ। ଭଲ ଆର୍ଟ କରନ୍ତି ବା ସେ, ଘର ଦ୍ୱାର ବି ଭଲ ପୁରା ଡିଜାଇନ୍ ଆର୍ଟ କରନ୍ତି। ଆଉ ଯାହା ଦରକାର ମୋତେ କହିବେ। ସେଥିପାଇଁ ମାର୍କେଟ କିଛି କାମ ଥିଲା, ସେଥିପାଇଁ ଆମ ଭଉଣୀର ମୋର ଆମ ପତି ପରମେଶ୍ୱର ସିଏ ନଗଲେ ତ ହେବନି, ଆଉ କ'ଣ କରିବି? ସେଥିପାଇଁ ତାଙ୍କୁ ନେଇକି ଗଲେ ଯିବାକୁ ପଡ଼ିବ ପରା। ସେଥିପାଇଁ ସେ ଆମେ ଚାଲିଲୁ। ଆଉ ଖରା ତ ଏତେ ଜୋରେ ହେଉଛି ଯେ କୁହନି। ମୋ ଭଉଣୀ ଫେସିଆଲ୍ କରିଥିଲା, ଆଉ ସେଇଥିପାଇଁକା କହିଲା ଯିବିନି। ମୁଁ ଚାଲ ଚାଲ, କାମ ତ ଅଛି, ଆଉ କ'ଣ କରିବୁ? ସେଥିପାଇଁ ଟିକେ ଯାଇକି ଅଧ ବାଟ ହେଇଛି କି ନାହିଁ, ଆଉ ଖରାରେ ମୋ ପତି ପରମେଶ୍ୱର ଯେତେବେଳେ ଗଲେ କିଛି ନ ଖାଇବାକୁ ଦିଅନ୍ତୁ, ହେଲେ ଲେମ୍ବୁ ପାଣିଟା ଦେବେ। କହିବେ ଜୁସ୍ ପିଇବୁ? ମୁଁ କହିଲି ମୋତେ ଜୁସ୍ ଭଲ ନୁହେଁ। କହିଲେ ହଁ, ତୁ ଜାଣିଛୁ ତୁ ଆଉ କ'ଣ ଖାଇବୁ, ତୁ ସେଇ ଲେମ୍ବୁ ପାଣିଟା ପିଇବୁ। ସେଇଥିପାଇଁ ମୋତେ ଗୋଟେ ଲେମ୍ବୁ ପାଣି ଆଣିକି ଦେବେ ବୋଲି ମୁଁ କହିଲି ତୁମେ ଯାଉନ, କିଏ ଆଉ ବାହାରକୁ ଯିବ? ଏମିତି ମୋତେ ଆଣିକି ଦେଲେ। ତାପରେ ମୋ ଭଉଣୀକି ଦେଉଥିଲି, ମୋ ଭଉଣୀ ମନା, ମୁଁ କହିଲି ପିଇବେ, ପେଟ ଗରମ ହେଇଯିବ ଏକାଳେ। ସେଥିପାଇଁ ତାର ମୋର ସାଙ୍ଗ ହେଇକି ଗୋଟେ ଲେମ୍ବୁ ପାଣି ଦୁଇଟା, ସିଏ ଗୋଟେ ଗ୍ଲାସ୍, ମୁଁ ଗୋଟେ ଗ୍ଲାସ୍ ପିଇବି। ଆଉ ମୋ ପତି ପରମେଶ୍ୱର ଲେମ୍ବୁ ପାଣି ପିଇବେନି, ସିଏ ଗୋଟେ ଜୁସ୍ ପିଇବେ। ମୁଁ କହିବି ସେ ପିଅ, ସେ ମିକ୍ସ ଜୁସ୍। ମୁଁ କହିଲି ମୋର ଦରକାର ନାହିଁ, ସେ ମିକ୍ସ ଜୁସ୍ କିଏ ପିଇବ? ଭଉଣୀ ବସି ଦୁଃଖ ସୁଖ ହେଉଛି, ଦେଖୁନାହାନ୍ତି ଏକାଳେ। ମୁଁ କହିଲି ହଉ ହଉ। ତାପରେ ଲେମ୍ବୁ ପାଣି ପିଇକି ମୋ ପତି ଜଲ୍ଦି ଜଲ୍ଦି ପିଅ, ଜଲ୍ଦି ଯିବ କାମ ସାରିକି। ପୁଣି ଆଉ ମାର୍କେଟରେ ପୁଣି ସବୁ ସଉଦାପତ୍ର ଆସିବ, ସବୁ କେତେ କ'ଣ କାମ ଅଛି କୁହନି। ସେଥିପାଇଁ ଆମେ ଯାଇଥିଲୁ କ'ଣ ପାଇଁକା ସୁନା ଦୋକାନ। ଅଳ୍ପ କାମ, ବେଶୀ କାମ ନଥିଲା ବା, ବେଶୀ ଏତେ ବି ଖାସ୍ ଦିନ ଥିଲା। ଭିଡ଼ିଓ କରିଥାନ୍ତି, କରିପାରିଲିନି, ଟାଇମ୍ ହେଲାନି। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନଙ୍କୁ ଦେଖିବି କ'ଣ ସବୁ ନେଇକି ଆସିଛି। ଆଉ ନେକ୍ସଟ କାଲି ତ ମଙ୍ଗନ ହେବ, ସମସ୍ତେ ଆଡ଼ଭାନ୍ସ।